ଅର୍ଥକରୀ ଫସଲ କପାକୁ ନେଇ ଚିନ୍ତାରେ କଣ୍ଟାବାଞ୍ଜି ଅଞ୍ଚଳର ଚାଷୀ। ଚଳିତ ବର୍ଷ ପାଣିପାଗର ପରିବର୍ତ୍ତନ ଯୋଗୁଁ କମ୍ ଉତ୍ପାଦନ ହୋଇଛି। ତଥାପି 2 ପଇସା ରୋଜଗାର କରିବାର ଆଶା ରଖିଥିଲା ଚାଷୀ। କିନ୍ତୁ କପାର ଅଭାବୀ ବିକ୍ରି ଚାଷୀଙ୍କୁ ହତାଶ କରିଛି। ମଣ୍ଡି ସୁବିଧା ନଥିବାରୁ ଦଲାଲ ହାତରେ କମ୍ ଦରରେ ଉତ୍ପାଦିତ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସଙ୍କଟରେ ଧଳାସୁନା ଚାଷୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚଳିତ ବର୍ଷ 12,993 ହେକ୍ଟର ଜମିରେ କପା ଚାଷ ହୋଇଥିଲା। ଯାହା କିଛି ସମ୍ବଳ ଥିଲା, ସବୁ ଚାଷରେ ଲଗେଇ ଦେଇଥିଲେ ଚାଷୀ। ମହାଜନଠାରୁ ଋଣ ଆଣି ଅର୍ଥକାରୀ ଫସଲ କରିଥିଲେ। 4 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଚାଷୀଙ୍କୁ ଘାରିଛି ଅଭାବୀ ବିକ୍ରିର ଭୟ। ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ହାବୁଡ଼ରେ ପଡ଼ି ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସରକାର ହିସାବରେ ରକ୍ତା କପା ବୋଲେ 55 600 56 5500ରେ ରଖିଲେ ଆମେ କିଛି ନା କିଛି ଉନ୍ନତି ପାଇପାରତୁ। ମଣ୍ଡି କେନ ଖୋଲୁଛନ୍ ଯେ ଆଜ୍ଞା, ମଣ୍ଡି କେନ ରଖୁଛନ୍? ନି ରଖବାର୍ ଏକା। ଆମେ ତ 5-7 ବର୍ଷ ହେଲା କପା କରୁଛୁଁ ଯେ ମଣ୍ଡିରେ ଏକା ନି ଦେଇପାରବାର୍ ଏକା, ମଣ୍ଡି ତ ଖୋଲବାର୍ ଏକା ନି।
କାଁ କରବ ଆଜ୍ଞା, ଏମିତି ତ ଖୁବ୍ ମେହନତ କରି କରିଥିନୁ। ସେ ସରକାର ରେଟ୍ ତ ଆମେ ଜାଣବାର୍ ନାହିଁ, କେନ୍ତା କେତେ ଘିଚେ କେତେ ନାଇଁ, ଏମିତି ବିକି ଭାଙ୍ଗି ଦଉଛନ୍। ଆର୍ କାଁ କର୍ମୁ? କେତେ ମେହନତ କରି କରୁଛୁଁ ଆଜ୍ଞା। ଏଇଟା ପିଲା ଯତ୍ନ ନେବାର ଯତ୍ନ ସନା ଏଟାକେ।
ଚଳିତ ବର୍ଷ ସରକାର କ୍ୱିଣ୍ଟାଲ ପିଛା 5050 ଟଙ୍କା ଧାର୍ଯ୍ୟ କରିଛନ୍ତି। କିନ୍ତୁ ସଚେତନତା ଅଭାବ ଯୋଗୁଁ ଚାଷୀ ଜାଣି ନପାରି ଦଲାଲ ପାଖରେ 2425 ଟଙ୍କାରେ କପା ବିକ୍ରି କରୁଛନ୍ତି। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଚାଷୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କଣ୍ଟାବାଞ୍ଜିରେ ନିୟନ୍ତ୍ରିତ ବଜାର କମିଟିରେ କପା ମଣ୍ଡି ଖୋଲାଯାଇଛି। ଅଭାବୀ ବିକ୍ରିର ସୁଯୋଗ ଦିଆଯିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
MSP ଏନସିଓର କରୁଛୁ। ତାର କ୍ୱାଲିଟି ନେଇକି ଅଛି, ତେଣୁ ସେଠି ତାର ଡିଟେଲ୍ ଚାର୍ଟ ବି, ଲିଫଲେଟ୍ ବି ଆମେ ମାଧ୍ୟମରେ, ମାଇକ୍ ପ୍ରଚାର ବି ଚାଲିଛି। ମୁଁ ଆଶା କରୁଛି ଯେ ସବୁ ସଚେତନ କାର୍ଯ୍ୟକ୍ରମ ଠିକ୍ ଚାଲିଛି, ଆପଣ ଜରିଆରେ ମଧ୍ୟ ହେଇପାରିବ, ଏଇଟା ଆପଣ କରିପାରିବେ କି ସମସ୍ତେ ମଣ୍ଡିକୁ ଆଣନ୍ତୁ, ମଣ୍ଡିରେ ବିକ୍ରି କରନ୍ତୁ। ଯେ ମଣ୍ଡିକୁ ନ ଆଣିଲେ ଆମେ ଜାଣିପାରିବୁନି କିଏ ବିକୁଛି, କ'ଣ ବିକୁଛି। ତେଣୁ ମଣ୍ଡିକୁ ଆଣିଲେ MSP ଆମେ ଏନସିଓର କରିବୁ, ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଏବେ କପା ଅମଳ ସମୟ। ଏତିକି ବେଳେ ଯଦି ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଆଗକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ ଏ ଅଞ୍ଚଳର ଚାଷୀ। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।